ଘର ଆମର ଏବେ କବାଡ଼ଖାନା। କ'ଣ ଦେଖିଲେ କେମିତି ଘର କାହିଁ ପଡ଼ିଛି? ଯୁଆଡ଼େ ଦେଖିବ ଜିନିଷ ପଡ଼ିଛି, ଯୁଆଡ଼େ ଦେଖିବ ବହି ଖାତା ଠାରୁ ଆରମ୍ଭ କରି।
बॉटल आया है, हमारा आया है।
ଆମ ଘରେ ଏ ବର୍ଷ ଧନତେରସରେ ଖାଲି କିଣାକିଣି ଚାଲିଛି।
ଲକ୍ଷ୍ମୀ ମା ଘରକୁ ପଳେଇ।
ଲକ୍ଷ୍ମୀ ମା ଘର ପଳେଇ। ତ ଏ ତ ଇଲେକ୍ଟ୍ରୋନିକ୍ ଜିନିଷ ତ ଯାହା କିଣା ହେଲା ଆପଣମାନେ ଦେଖିଲେ। ଏଇଟା ଦେଖନ୍ତୁ, ମୁଁ ଯାଇଥିଲି 1 ନମ୍ବର ହାଟକୁ ଆଉ ଯାଇଥିଲି ପାଣି ବୋଟଲ ଆଣିବାକୁ। ଷ୍ଟିଲ୍ ବଟଲ କେତେଟା ନା ଫାଟି ଫୁଟି ଯାଉଛି ତା କଭର ଗୁଡ଼ା, ମୋତେ ଆଉ ଇଚ୍ଛା ହେଲାନି ଆଣିବାକୁ।
आपके लिए सुंदर।
କିନ୍ତୁ ପ୍ଲାଷ୍ଟିକ ବୋଟଲ ଭଲ ନୁହେଁ ଦେହ ପାଇଁ।
ଦେହ ପାଇଁ ଭଲ ନୁହଁ, ହେଲେ ଯାହା ଏତେ ଆଉ ଭାବିଲେ ଆମେ ଚଳିପାରିବୁନୁ ଆଉ କହିବା। ଆଉ ଏଇଟା ମୁଁ ଭଲ କ୍ୱାଲିଟି ଆଣିଛି, ଗୋଟେକୁ ଦାମ ହେଉଛି 84। ଚାରିଟା ଏଥିରୁ ଆଣିଛି। ଏଇଟା କୁହୁର ବି ଏଇ ଛୋଟିଆଟା ପଡ଼ିଯାଇଛି 90 ଟଙ୍କା। ସ୍କୁଲ ନେବ ବୋଲି ମୋ ଝିଅ।
मुझे लगा 10 रुपए होगा।
90 ବୋଲ, 90 ବୋଲ।
90, 90, 90। ଏ ଝିଅ, କେତେଟା ବଟଲ ଦେଖା, କେତେଟା ବଟଲ ଦେଖେଇଲୁ?
रुकिए, एक, दो, तीन, चार, चार है।
ଦେଖିଲେ, ଏ ବୋଟଲ ଦେଖିଲୁ।
ସବୁ ଏକା ସେମ୍ ତ ଆଣିଛି। ଆଉ ଦୁଇ ତିନିଟା ନେଇଆଇଲେ ଆମର ସେଟ୍ ହେଇଯିବ।
की डिजाइन।
ଖୋଲିଦେ, ଖୋଲିଦେ, ଆମର ପାଣି ପଶିବ, ବଟଲ ଗୁଡ଼ାରେ ପାଣି ପଶିବାକୁ ନାହିଁ। ଆଉ ଗୋଟେ କପ୍ ସେଟ୍, ଆମର ରେଗୁଲାର ଯେଉଁ ୟୁଜ୍ କପ୍ ଗୁଡ଼ା ନା ପୁରା ଭାଙ୍ଗିଗଲାଣି, ଆଉ ସେଟ୍ କିଛି ନାହିଁ। ବଢ଼ିଆ କଇଁଚି ଦେଲୁ, ଲଣ୍ଠନ ଚଲେଇଛି ତାର ସେ। ତ
एक सेकंड, ये
ଗୋଟେ କପ୍ ସେଟ୍ ଆଣିଲି।
माँ, देख ये क्या हुआ है।
ତ ଏଇ କପ୍ଟା ଆଣିଲି।
मैं इतना अच्छा एक्टिंग करती हूँ दुनिया में कहता।
ପଡ଼ିଗଲା କେତେ ଟଙ୍କା? ଏ ଛଅଟାକୁ ପଡ଼ିଗଲା 150 ଟଙ୍କା।
मेरी दीदी इतना सुंदर है, इतना सुंदर है, एक बंदर कहता है ओफो।
କପ୍ ଗୁଡ଼ା ଆଣିଥିଲି କେଉଁ କାଳର ହେଇଗଲେ। ଆଉ ସେ ବଡ଼ ବଡ଼ କପ୍ ଅଛି, ଆଉ ତାକୁ କିଏ ୟୁଜ୍ କରିବ?
मेरी दीदी इतना सुंदर है, इतना सुंदर है, बंदर कहता है ओफो।
ଏଇଠି ଗୋଟେ ବାୟାଣୀ ବାୟାଣୀ ଭଳିଆ ଚାଲିଛି ପୁରା। ଓଏ।
ଅଲଗା କଲର ଆଣିଲୁ ନା?
ଭଲ ଲାଗୁନଥିଲା, ଏ ହ୍ୱାଇଟ୍ ନେଇଲି।
नहीं, अच्छा है, सिंपल है थोड़ा सा।
କଲର୍ ବାଲା ତ କେତେ ୟୁଜ୍ କରୁଛ ଆଉ କ'ଣ?
ये अच्छा नहीं है।
ଖାଲି କୋଉଠି ଟିକେ ଦାଗ ଦେଖିଲେ ଇଏ अच्छा नहीं है, ଏ बुरा है।
अबे दाग है।
ସେଇଟା ଶଙ୍ଖ ତିଆରି ହେଲା ବେଳେ ସେମିତି ଥାଏ, ହେଲା।
कलर भी छूट गया। अरे देखो, ये क्या है?
हाँ।
ये क्या है? ये क्या है?
ଆରେ ଇଏ ଭାଇ ଇଏ ଆରେ ସେ
ଏଇଟା ତା ଷ୍ଟାଇଲ ହିଁ ଦେଖୁ, କଣ ହେଇଛି? ଓହୋ, ଛାଡ଼ି ଦେଇଛି ଏଠି।
हाँ, मैं ସେୟା କହୁଛି।
କଣ ଛାଡ଼ି ଯାଇଛି?
ଗ୍ରେଟା, ସେ ଗ୍ରେ ଫୁଲ।
ଓହୋ, ଇଏ
अच्छा नहीं है, भेजो ये। अच्छा नहीं है।
ଏ ଯା अच्छा नहीं है।
ଭେଜ ମାନେ କଣ ଅନଲାଇନ କି?
ଏଇଟା ହେଉଛି ଏ କପ୍ ସେଟ୍ 150 ଟଙ୍କା। ଏ ବଟଲ ଗୋଟା ସବୁ 90 ଟଙ୍କା, ମାନେ 84। ଆଉ କୁହୁର ସେଇଟା। ଆଉ ଗୋଟେ ଏଇ ମ୍ୟାଟ୍ ଆଣିଲି, ପକେଇବି ସେ ବାଲକୋନି ଦୁଆର ମୁହଁରେ।
गधा बना रहे। गिर गया, गिर गया, मोटर गिर गया।
ନା, ଏତେ ସୁନ୍ଦର ଆମର ଦୁଆର ମୁହଁରେ ପଡ଼ିବନି।
ସିଧା କର।
ସେ ଆମର ଥାକରେ ଥୁଆ ହବ, ତାପରେ ମନି ପ୍ଲାଣ୍ଟ ଥୁଆ ହବ।
ଓହୋ ହୋ।
ଘାସ ବାଲା, ତାପରେ ଆମେ ଚାଲିବୁ ଜମା।
ଚାଲିବ କ'ଣ?
हाँ, ये तो कुछ भगवान है।
ଭଗବାନ।
बोलो, ये भगवान
ସେ ଯୋଉଟା ଅଛି ସେଇଟା ବହୁତ ମଳି ରହୁଛି, ଧୋଇଲା ବେଳକୁ ପ୍ରବଳ ପାଣି ତା ଯାଉଛି। ଏବେ ପାଣି ଛାଡ଼ିଯିବ।
ଇଏ ହବନି କି ମଳି? ଇଏ ମଳି।
ଏ ପାଣି ଜଲ୍ଦି ଛାଡ଼ିଯିବ, ଯୋଉ ଫାଙ୍କା ସେ ପାଣି କ'ଣ ତା ଭିତରେ ପଶିକି ରହୁଛି, ମୋତେ ଧୋଇବାକୁ ଭାରି ଅସୁବିଧା ହେଉଛି।
ପୁରା ଘାସ ବାଲା ଆଣିଲୁ ନା?
ହାତ ବାଲା।
ଘାସ, ସେଇଠି ଘାସ ବାଲା ଥାଏ।
पार्क जाके घास लगा देंगे, खत्म।
हाँ, ଥାଏ।
ବାପାର ମୋର କେତେଥର ବୁଝିଥିଲୁ ଘାସ ବାଲା ଆଣିବୁ ବୋଲି।
ତ ଏଠି ଦେଖନ୍ତୁ, କାଉର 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 ହେଉଛି ଆମ ଝିଅ ଏଠି। ଏଇ ପଡ଼ିଲା।
ଏଇ।
ତ ଏତିକ ବଟଲ, ଇଏ କପ୍, ଏଇଟା ଗୋଟେ ମ୍ୟାଟ୍, ଆଉ ସବୁ କିଣା ହେଲା। ମୁଁ କହିଲି ମୋ ଠାକୁରଙ୍କ ପାଇଁ କ'ଣ ଟିକେ ବାସନ ନେବିନି? ତ ଠାକୁରଙ୍କ ପାଇଁ ଟିକେ ବାସନ ବି ଆଣିଛି।
बंदा अच्छे बोलिए थोड़ा।
ଠାକୁରଙ୍କର ଏଇଠି ଗୋଟେ ଅଖଣ୍ଡ ଦୀପ ଆଣିଲି, ଆଉ ଗୋଟେ ପ୍ଲେଟ୍ ଆଣିଲି।
ଦେଖ,
ସର୍ଟେଜ୍ ପଡ଼ୁଛି ଠାକୁରଙ୍କୁ।
पॉज कर दो, पॉज कर।
କଣ କଥା?
काट दो।
ତ ଏଇଟା ଆଣିଲି ଘଣ୍ଟି ଫଣ୍ଟି, ଘଣ୍ଟି ରହିବ ସାଇଡ଼୍ରେ, ଚନ୍ଦନ ସିନ୍ଦୁର କ'ଣ ଦରକାର ପୂଜାପୂଜି ବେଳେ, କିମ୍ବା ଆମର ଯଦି ଲଡ଼ୁ ଫଡ଼ୁ ଭୋଗ ହେଉଛି, ସେଇଟା କିଛି ସଜେଇକି ରଖିବୁ, ଏଇଆ ଭାବିକି ଆଣିଲି। ଆଉ ଏଇଟା ଗୋଟେ ବି ସେଇ ଠାକୁର କ'ଣ କି ପୂଜାପୂଜି ଟାଇମ୍ରେ ଅଲଗା ଅଲଗା କେତେବେଳେ ଚଉରା, ଗଣେଶଙ୍କ ପାଖ ଯେଉଁ କଳସୀ ପାଖ ଏମିତି ଭୋଗ ଗୋଟେ ପ୍ଲେଟ୍ ସର୍ଟେଜ୍ ପଡ଼ିଯାଉଛି, ତ ଗୋଟେ ପ୍ଲେଟ୍ ଆଣିଲି। ଆଉ ଗୋଟେ ଅଖଣ୍ଡ ଦୀପ ଆଣିଲି।
ଅଖଣ୍ଡ ଦୀପ ନା ଆର କବର କାଇଁ?
ଆମର ଗୋଟେ ଅଛି ବା ଅଖଣ୍ଡ ଦୀପ, କଭର ସେମ୍ ଜଳିବ, କଭର କ'ଣ ଦରକାର ନାହିଁ।
ଆଣିଲୁ କାଇଁ?
ଏ ଅଖଣ୍ଡ ଦୀପ କାଇଁ?
ଏଇଟା ଗୋଟେ ଛୋଟିଆଟା ଆଣିଲି, ବଡ଼ଟା ଅଛି ଆଉ।
ଅଖଣ୍ଡ ଦୀପ ନୁହଁ।
ନା, ସେଇଟା ଛୋଟିଆଟା ଆଉ ଏଇଟା ବଡ଼।
ସେ ଏଇଟା? ଏଇଟା ବଡ଼। ଆଉ ଏଇଟା ଲଗେଇବୁ ଠାକୁରଙ୍କ ପାଖରେ, ଏ ସୂତା ଦେଇକି ଦିୱାଲି ଦିନ ଏଇଟା ଲଗେଇବୁ ଠାକୁରଙ୍କ ପାଖରେ।
ଇଏ ଅଖଣ୍ଡ ଦୀପ ତ ନୁହଁ। ଏ ଅଖଣ୍ଡ ଦୀପ।
ମାଟି ଦୀପ।
ଏ ତ ଅଖଣ୍ଡ।
ମାଟି ଦୀପ ମୋ ଭାଙ୍ଗିଯିବ ବୋଲି ମୁଁ ଆଇଲିନି।
ଅଖଣ୍ଡ ଦୀପ ନୁହଁ।
ଆସିବ।
ପାଗଳ କତିଗଲା।
ଆରେ ଏଇଟା
ହଁ, ଆଉ ଗୋଟେ ଏଇଟା ଆଣିଲି, ଏଇଟା ଆଣିଲି।
चलो, ग्रेटर आया है हमारे
ଗ୍ରେଟର କ'ଣ କହିଲେ, ଗାଜର ହାଲୁଆ ଏ ମହାରାଣୀ ବହୁତ ଖୋଜୁଛନ୍ତି, ତ
ୱିଣ୍ଟର ଆସିଲାଣି, ଗାଜର ଆସିବ, ଲାଲ ଲାଲ ହଲବା ହବ।
ସେ ଯୋଉ ହାତରେ ଧରିକିରି କରିବାଟା ମତେ ବିରକ୍ତ ଲାଗେ।
ବାଲା।
ଏଇଟା କ'ଣ ଧରିଦବ, ଫଟାଫଟ ଫଟାଫଟ କରିଦବ, ଯୋଉ ସାଇଜରେ ଚାହିଁବ।
ଦେଖନ୍ତୁ, ଦେଖନ୍ତୁ, କେତେ କେତେ ପ୍ରକାର ସେଉ ଅଛି।
हमारा हाथ का नूडल्स
ଏଇଟା ବୋଧେ ପିଆଜ କାଟିବାକୁ, ପିଆଜ ଗୋଲ ଗୋଲ ବାହାରିବ କି କ'ଣ?
ପିଆଜ, କାକୁଡ଼ି, ଗାଜର ସାଲାଡ।
इसको अच्छा नहीं लग रहा है।
ଏଇପଟରେ ଗାଜରଟା।
दीदी को अच्छा नहीं लग रहा है।
ଆଉ ଟିକେ ବଡ଼ ଦରକାର ହେଲେ ଏଇଟା, ଆଉ ଯଦି ଛୋଟ କରିବ ଏଇଟା।
ଦିଦି ତ ଭିକ୍ଟୋରିଆ ଆଉ ଅଚ୍ଛା ଲାଗିବ ଏଇଟା ପିନ୍ଧିବାକୁ ଆଇଛି, ସେ ପିନ୍ଧିବ ଏଇଟା ବା ତାକୁ ଅଚ୍ଛା ଲାଗିବ।
इतना अच्छा।
ଏତିକି ଜିନିଷ କିଣିକି ମୁଁ ଆଣିଲି। ଏଇଟା ପଡ଼ିଗଲା ମୋତେ 140।
इधर ग्रेट होगा, अच्छा निकलेगा।
ଆଉ ଇଏ ପଡ଼ିଲା 150। ଆଉ କ'ଣ ହେଲା? ଆଉ କିଛି ଆଣିନି।
इसका ग्रेट होगा, इसका ग्रेट होगा, इसका ग्रेट होगा।
ଏଇଠି ସବୁ ସବୁ ଏଇଠି ଦେଖନ୍ତୁ, ଖାତା, ବହି, ମୋବାଇଲ, ଡ୍ରେସ୍, କ୍ରାଫ୍ଟ।
ग्रेट होगा, इसका
ଇଏ ଗୋଟେ ବାହାରିନି। ମୋ ବ୍ଲଗ୍ ଗଲାବେଳକୁ ହୁଏତ ବାହାରି ସାରିଥିବ କି କ'ଣ, ମୁଁ ଜାଣିନି। ତ ସେଇ ଫ୍ରିଜଟା ବିକିବା କଥା କହିଲୁ, ରହ।
କଣ?
ତ ଆମ ସେ ଛୋଟ ଫ୍ରିଜଟା ଆମେ ବିକ୍ରି କରିଦେବୁ। ଚିନୁ ତ କହିଥିବ ଆପଣମାନଙ୍କୁ, ଯଦି କିଏ ଇଣ୍ଟରେଷ୍ଟେଡ଼ ଥିବେ, ଦରକାର ଥିବ, ଚିନୁ ସହିତ ଇନଷ୍ଟାଗ୍ରାମରେ କିମ୍ବା ତା କଣ୍ଟାକ୍ଟ ନମ୍ବର ଥିବ ଯଦି ଆପଣମାନେ ହେଉଛି କଣ୍ଟାକ୍ଟ କରିବେ। ଆଉ ଦୁଇଟା ଫ୍ରିଜ୍ ଆମେ କ'ଣ ରଖିପାରିବୁ? ତ ନିହାତି ଗୋଟେ ବିକିବୁ। ତ ତାକୁ ସେଇଟା ବିକିଦେବୁ ଆଉ ଏଇଟା ଆମେ ରଖିବୁ ତା ଜାଗାରେ। ଏଇଟା ସେଇଥିପାଇଁ ଏଯାଏଁ ଖୋଲା ହେଇନି, ଖୋଲା ହେଇନି। ଏଇଟା ସରିଲେ, ସେଇଟା ଗଲେ ଏଇଟା ଯାଇ ରହିବ। ଆରେ, ଆମ ସେ ଆକ୍ୱାଗାର୍ଡ଼ରେ ବାଜିଯିବନି ତ ଏଇଟା?
यहाँ से पूछ के ला।
କ'ଣ ହବ କେଜାଣି।
क्या करेंगे? ठीक है, देखती।
ତ ଚାଲନ୍ତୁ, ଆଉ ଆହୁରି ବି ଧନତେରସ, ଏ ବ୍ଲଗ୍ଟା ଧନତେରସ ମୁଁ ଗଲାବେଳେ ମୁଁ ଭାବୁଛି ବୋଧେ ଧନତେରସ ପଳେଇଥିବ କି କ'ଣ। ଆଉ ମୁଁ କିଣିବି ଲୁଣ ପ୍ୟାକେଟ୍, ସେଇ ଦିନ ହିଁ ଏକା କିଣିବି ଲୁଣ ପ୍ୟାକେଟ୍ କିମ୍ବା ଛାଞ୍ଚୁଣି ମୁଠାଏ କ'ଣ ଗୋଟେ କିଣିବି।
You are ଘୁଷୁରୀ।
ଚାଲନ୍ତୁ ଦେଖିବା, ବ୍ଲଗ୍ଟା କଣ୍ଟିନ୍ୟୁ ଅଛି, କେତେବେଳେ ଏଣ୍ଡ ହେଉଛି। ଯାଉଛି। ଦେଖିକି ପକା, ଏକାଥରେ ବସ୍ତା ଉଠେଇଛୁ। ସେପଟେ ସେପଟେ। ତ ଫ୍ରେଣ୍ଡସ୍, ଏକ ନମ୍ବର ହାଟରୁ କିଣାକିଣି କରି ଦେଖେଇଲି ଯାହା ଆଣିଲା ପରେ ପୁଣି ଆସିଗଲି ମୁଁ ଆମ ଘର ପାଖ ହାଟକୁ ପରିବାପତ୍ର ଟିକେ ନେବା ପାଇଁ। ଚାଲନ୍ତୁ, କାର୍ତ୍ତିକ ମାସ, ପରିବା ରେଟ୍ ପୁରା ହାଇ। ଆଉ ଯାହା ଯେମିତି ହେବ ନେଇକିରି ଯିବା। ଚିନୁର ବରାତ ଅଛି ପାଳଙ୍ଗ ଫାଳଙ୍ଗ ଶାଗ ନେବାକୁ, ଦେଖିବା କ'ଣ ମିଳୁଛି। ଟମାଟୋ କିଲୋ 30, ଶସ୍ତା ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ହେଇଗଲା ପରିବା କିଣା ହେଇଗଲା, ପୁରା ବ୍ୟାଗ୍ରେ ବ୍ୟାଗ୍ ଭର୍ତ୍ତି କରି ନେଇଯାଇଛି। ଆଳୁ, ଫୁଲକୋବି, ବାଇଗଣ, ଝୁଡ଼ଙ୍ଗ, କଖାରୁ ଆଉ କୋଶଳା ଶାଗ, ଆଉ ଗୋଟେ କ'ଣ ରହିଲା ଭୁଲିଗଲି। ଆଳୁ, ବାଇଗଣ, ଟମାଟୋ, ଫୁଲକୋବି, କଖାରୁ, ଝୁଡ଼ଙ୍ଗ, କୋଶଳା ଶାଗ ଆଉ ଫୁଲକୋବି, ଏତିକ ପରିବା ଧରିକି ଆଇଲି। ଗାଡ଼ିଟା କେଉଁ ପଟେ ରଖିଛି ମନେ ପଡ଼ୁନି। ଟମାଟୋଟା ଭଲ ରେଟ୍ ଅଛି, 30 ଟଙ୍କା କିଲୋ। ଚାଲନ୍ତୁ ଘରକୁ ଯିବା। ଆଜି ମୋ ସାଙ୍ଗରେ କେହି ବର୍ଷା ଫର୍ଷା ଆସିନି, ବ୍ୟାଗ୍ ଉଠେଇ ଉଠେଇ ମୋତେ ନେଇକି ଯିବାକୁ ପଡ଼ିବ। କେଉଁ ପଟେ ଗାଡ଼ି? ହଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଲିର ବ୍ଲଗ୍ ଏଣ୍ଡ ହେଇନି, ଆସିଗଲି ମୁଁ ଏଣ୍ଡ କରିବାକୁ। ତ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି।
ଆଗରେ ଚାଲିଛି ଆମ ରିକୁ ଭାଇ, ପଛପଟେ ଗାଡ଼ି ଅଛି, ସେଥିରେ ଆମେ ବ୍ୟାଙ୍କ ଯିବୁ। ତ ମୋର ମନେ ପଡ଼ିଗଲା, ବ୍ଲଗ୍ଟା ଏଣ୍ଡ କରିନି। କାଲି ଆସିଲା ପରେ ହାଟରୁ ବହୁତ ବହୁତ ବ୍ୟସ୍ତ ରହିଗଲି। କୁହୁର ଟ୍ୟୁସନ୍ ଫ୍ୟୁସନ୍, ତାର ଟିକେ ପଢ଼ାପଢ଼ି ଏମିତି ଟିକେ ଚେକ୍ କରୁ କରୁ ଆଉ ବ୍ଲଗ୍ ଏଣ୍ଡ କଲି। ମୁଁ କହିଲି ଆଗ ପଢ଼ାପଢ଼ି, ତାପରେ ଦେଖିବା ବ୍ଲଗ୍ କଥା ପରେ। ତ ଆଜି ସକାଳୁ ମନେ ପଡ଼ିଲା, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଦେବା। ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ କ'ଣ ଦେଖାଉଛି। ମୋ କ୍ୟାମେରାରେ ଏକାଥରେ ବ୍ୟାକ୍ ଫ୍ରଣ୍ଟ ସିଷ୍ଟମ୍ ଅଛି। ଦେଖନ୍ତୁ, ଲେଟେଷ୍ଟ ଲେଟେଷ୍ଟ ସିଷ୍ଟମ୍। ଏଇଠି ଦେଖନ୍ତୁ, ବ୍ୟାକ୍ରେ ଅଛି। ଦେଖନ୍ତୁ, ଦୋଳି ଲାଗିଲାଣି, ରାମ ଦୋଳି ଲାଗିଲାଣି ପଡ଼ିଆରେ। ପିଲାମାନେ ଆମର ଆସିବେ ସବୁ ଖେଳିବାକୁ। ଡ୍ରାଗନ୍, ହେଲିକପ୍ଟର ସବୁ ଲାଗିଲାଣି। ଏଇଟା ବ୍ୟାକ୍, ମୁଁ ଅଛି ଫ୍ରଣ୍ଟରେ, ବିଲ୍ଡିଂଟା ବ୍ୟାକ୍। ତ ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ଏଇ ବ୍ଲଗ୍ରେ ମୋ ରହିଲା। ମୋ କ୍ୟାମେରାଟା ଦେଖନ୍ତୁ, ଗୋଟେ ଲେଟେଷ୍ଟ ଭର୍ସନ୍ ଦେଇଛି। ଏକାଥରକେ ବ୍ୟାକ୍ ଫ୍ରଣ୍ଟ ଦେଖାଯିବ। ମୁଁ ଦେଖାଯାଉଛି, ମୋ ପଛରେ କ'ଣ ଅଛି ସେଇଟା ବି ଦେଖାଯାଉଛି। ଭାଇ ଆମର ପହଞ୍ଚିଗଲେ। ନାଇଁ ନାଇଁ, ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଲି। ଯଦି ଭଲ ଲାଗିଥିବ, ଏ ଫୋନ୍, ଏଇ ମୋବାଇଲର ମାନେ କ'ଣ କହିଲେ, ଏକ୍ସଟ୍ରା ଏକ୍ସଟ୍ରା ଯେଉଁ ଫ୍ୟାସିଲିଟିଟା ଅଛି, ବଢ଼ିଆ ଅଛି। ତ ଚାଲନ୍ତୁ, ବାଏ ବାଏ,